ବିଧାନସଭା ଶୀତ ଅଧିବେଶନର ଆଜି ଦ୍ୱିତୀୟ ଦିନ। ତେବେ ଦ୍ୱିତୀୟ ଦିନ ଗୃହ ଆରମ୍ଭରୁ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ନେଇ ଆଲୋଚନା ହେଉଛି। ବିରୋଧୀ ଦଳ ନେତା ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଛନ୍ତି। ତେବେ ପୁରୀରେ ଏସ୍ପିଙ୍କ ନିର୍ଦ୍ଦେଶରେ ଯୁବକଙ୍କୁ ଉଠାଇ ନେଲେ ଏବଂ ପିଟି ପିଟି ମାରି ଦେଇଥିବା କହିବା ସହିତ ବଦଳି ନୁହେଁ, ଏସ୍ପିଙ୍କୁ ଦଣ୍ଡ ଦେବାକୁ ଦାବି କରାଯାଇଛି। ପାଟନାଗଡ଼ରେ 6 ଜଣଙ୍କୁ ହତ୍ୟା ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିଛି। ତେବେ ବାଚସ୍ପତି ରୁଲିଂ ଦିଅନ୍ତୁ ଏବଂ ଗୃହର ସବୁ କାର୍ଯ୍ୟସୂଚୀ ବାତିଲ କରି ମୋସନ ଆକାରରେ ପ୍ରସଙ୍ଗ ଆଲୋଚନା ହେଉ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏବଂ ଆଜି 4ଟି ବିଲ୍ ଆଗତ ହେବା କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ବିଲ୍, ଲୋକାଲ ଫଣ୍ଡ ଅଡିଟ୍ ସଂଶୋଧନ ବିଲ୍, ଲୋକାୟୁକ୍ତ ସଂଶୋଧନ ବିଲ୍ ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ସଂଶୋଧନ ବିଲ୍ ଆଗତ ହେବ। ଗତକାଲି ପ୍ରଥମ ଦିନରେ ଗୃହରେ ଅତିରିକ୍ତ ବଜେଟ୍ ଆଗତ ହୋଇଥିଲା। ତେବେ ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ବିଜେପି ଆଣିଛି ମୁଲତବୀ ପ୍ରସ୍ତାବ। ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗକୁ ନେଇ ମଧ୍ୟ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ତେବେ ଉତ୍ତର ରଖିବେ ଗୃହ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଦିବ୍ୟଶଙ୍କର। ଏବଂ ଯାହା ସୂଚନା ରହୁଛି, ଗତକାଲି ପ୍ରଥମ ଦିନରେ ଗୃହରେ ଅତିରିକ୍ତ ବଜେଟ୍ ପେଶ ହୋଇଥିଲା ଏବଂ 2020-21 ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ, କିଭଳି ରହିବ ଆଜିର ପୁରା ବିଧାନସଭା ଏବଂ କେଉଁ କେଉଁ ପ୍ରସଙ୍ଗ ଆଜି ଉଠିପାରେ ଏବଂ କେଉଁ ସବୁ ବିଲ୍ ମଧ୍ୟ ଆଜି ଆଗତ ହୋଇପାରେ?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନିଜ ଆସନ ଛିଡ଼ା ହେଇକି ବାଚସ୍ପତିଙ୍କ ଅନୁମତି ଦେଲେ କହିବା ପାଇଁ ଏବଂ ସିଏ ଯେଉଁଭଳିଆ ଭାବରେ ରାଜ୍ୟରେ ହାଜତ ମୁକ୍ତ ହେଇଛି ଏବଂ ପୁରୀ ଘଟଣାକୁ ସେ ଉଦାହରଣକୁ ନେଇକି ତୁରନ୍ତ ଏସ୍ପିଙ୍କୁ କେବଳ ବଦଳି ନୁହେଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। କାରଣ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତାହେଲେ ଆଗାମୀ ଦିନରେ ଏଇ ଯେଉଁ ଘଟଣା ଘଟୁଛି ଆହୁରି ଘଟିବ ମଧ୍ୟ। ଏବଂ ତା ସହିତ ସେ ରାଜ୍ୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ସେ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ ଏବଂ ବାଚସ୍ପତିଙ୍କ ରୁଲିଂ ଚାହିଁଥିଲେ ଯେ ବାଚସ୍ପତି ତୁରନ୍ତ ଗୃହର ସବୁ କାର୍ଯ୍ୟକୁ ବନ୍ଦ କରିକି କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ପୁରୀରେ ଯେଉଁ ଏସ୍ପି ଯେଉଁଭଳିଆ କାଣ୍ଡ କରିଛନ୍ତି, ଗୋଟେ ଲୋକକୁ ହାଜତ ମୃତ୍ୟୁ ହେଇଛି, ସେଇ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଏବଂ ତାପରେ ପରେ ଯେତେବେଳେ ବିରୋଧୀ ଦଳ ନେତାଙ୍କ ସରିଲା ପରେ ବର୍ତ୍ତମାନ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମାନ ପରିସ୍ଥିତି ଉଠାଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଜଙ୍ଗଲ ରାଜ ଚାଲିଛି ଏବଂ ତାର ସେ ଅନେକ ଗୁଡ଼ିଏ ଉଦାହରଣ ଦେଉଛନ୍ତି। କଟକର ଲୁଟ୍ ଘଟଣାକୁ ସେ ଉଦାହରଣ ଦେଉଛନ୍ତି, ପୁରୀର ହାଜତ ମୃତ୍ୟୁ କଥା ଉଦାହରଣ ଦେଉଛନ୍ତି, ବଲାଙ୍ଗୀରରେ ଗୋଟେ ଗଣ ଦୁଷ୍କର୍ମ କଥା ଉଦାହରଣ ଦେଇ ନେଇକି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି ଏବଂ ପୁରୀ ଏସ୍ପିଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ଦାବି କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିଲେ ଆଜି ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇକି ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟକୁ ନେଇକି ଉଭୟ କଂଗ୍ରେସ ଏବଂ ବିଜେପି ଗୃହରେ ଏ ପ୍ରସଙ୍ଗ ଉଠାଉଛନ୍ତି ଏବଂ ବାଚସ୍ପତିଙ୍କ ଠାରୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ତା ସହିତ ବାଚସ୍ପତି ରୁଲିଂ ଦେବେ ଏବଂ କଂଗ୍ରେସର ଯେ ବିଧାୟକ ଅଛନ୍ତି ନରସିଂହ ମିଶ୍ର, ସିଏ ଦାବି କରିଛନ୍ତି ଯେ ଏ ନେଇକି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ, କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯେଉଁଭଳିଆ ଘଟଣା ସବୁ ଘଟୁଛି, ପୁରୀ ହେଉ, କଟକ ହେଉ, ଭୁବନେଶ୍ୱର ହେଉ, ସୁନ୍ଦରଗଡ଼ ହେଉ, ଏସବୁ ଘଟଣା
ବିଜେପି ଯେତେବେଳେ ମୁଲତବୀ ପ୍ରସ୍ତାବ ଆଣିଛି ତାକୁ ନେଇ ମଧ୍ୟ କିଛି ଅପଡେଟ୍ ମିଳିପାରୁଛି କି ଚିନ୍ମୟ?
ଦେଖନ୍ତୁ, ବିଜେପି ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ରାଜ୍ୟ ସରକାର ନିରବଦ୍ରଷ୍ଟା। ଯେତେବେଳେ ବିଜେପି ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଗୃହରେ ଉଠାଇଲେ, ବାଚସ୍ପତି ସ୍ପଷ୍ଟ ଭାବରେ କହିଥିଲେ ଯେହେତୁ ଆପଣ ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା କରିବାକୁ ଦେଇଛନ୍ତି, ସେ ସମୟରେ ଏଗୁଡ଼ିକ ସବୁ ଆଲୋଚନା ହେବ। କିନ୍ତୁ ଗୃହର ଅନ୍ୟ କାର୍ଯ୍ୟ ଯଦି ଆପଣ ଦେଖିବେ, ଆଜି ଗୃହରେ 4ଟି ବିଲ୍ ଆସିବ। କାର୍ଯ୍ୟ ପରାମର୍ଶଦାତା କମିଟି ରିପୋର୍ଟ ମଧ୍ୟ ଉପସ୍ଥାପନ କରିବେ ଯେ ଅଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଘମାଘୋଟ ଆଲୋଚନା ଚାଲିଛି ବିଧାନସଭାରେ।
ନିହାତି ଅନେକ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଇଥିଲା ମୋ ପ୍ରତିନିଧି ଚିନ୍ମୟ ମହାପାତ୍ର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।